ଏଣିକି କାଗଜ କପ୍ରେ ଚାହାକୁ ନା, କେବଳ କାଚ ଗ୍ଲାସ୍, ଷ୍ଟିଲ୍ କପ୍ ନହେଲେ ମାଟି କପ୍ରେ ଚାହା ଦିଅ। ନିର୍ଦ୍ଦେଶ ଖିଲାପ କଲେ ଲାଗିବ ମୋଟା ଫାଇନ୍। ଏପରି ଏକ କଠୋର କିନ୍ତୁ ଜନହିତ ନିର୍ଦ୍ଦେଶନାମା ଜାରି କରିଛି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ। କାଗଜ କପ୍ରେ ଥିବା ହଜାର ପ୍ରକାର କେମିକାଲ ଓ ପଏଜନ୍ ମଣିଷ ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ଏହାର ବ୍ୟବହାରକୁ ବ୍ୟାନ୍ କରିଛି ସମ୍ବଲପୁର ମହାନଗର ନିଗମ। ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏହି ଅର୍ଡର ଆସନ୍ତା ଏପ୍ରିଲ 1, 2025ରୁ ଲାଗୁ କରିବା ପାଇଁ କମିଶନର ବେଦଭୂଷଣ କହିଛନ୍ତି। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସ୍ୱଚ୍ଛତା ଅଭିଯାନରେ ନିଆଯାଉଥିବା ପଦକ୍ଷେପକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କମିଶନର କହିଛନ୍ତି ଯେ ବର୍ତ୍ତମାନ ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ ସ୍ୱଚ୍ଛତା ଅଭିଯାନରେ ବିଭିନ୍ନ ଅଞ୍ଚଳରେ ଥିବା ବଡ଼ ଡଷ୍ଟବିନ୍କୁ ହଟାଯିବା କାର୍ଯ୍ୟକ୍ରମ କରାଯାଉଛି। ଲୋକେ ନିଜ ଘର ନିକଟକୁ ଯାଉଥିବା ଆବର୍ଜନା ସଂଗ୍ରହ ଗାଡ଼ିରେ ଆବର୍ଜନା ଦେବାକୁ ଅନୁରୋଧ କରାଯାଉଛି। ଏହାସହ ସବୁ ଘର ଓ ଦୋକାନୀଙ୍କ ପାଇଁ ଦୁଇ ଗୋଟି ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ସହରରେ ଅଧିକ ସ୍ୱଚ୍ଛତା ଅଣାଯାଇପାରିବ। ସ୍ୱଚ୍ଛତା ଅଭିଯାନ ସଠିକ୍ କାର୍ଯ୍ୟକାରିତା ନେଇ ଏକ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କାର୍ଯ୍ୟ କରୁଛି। ଆଗାମୀ ଏପ୍ରିଲ 1, 2025ରୁ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ କାଗଜ କପ୍ରେ ଚାହା ଦେବାକୁ ନିଷିଦ୍ଧ କରାଯାଇଛି। ସେହିପରି ସହର ମଧ୍ୟରେ ଲୋକଙ୍କ ପାର୍କିଂ ସମସ୍ୟା ସହ ଫ୍ଲାଏଓଭର ତଳେ ପାର୍କିଂ ଫି ନେଇ ହେଉଥିବା ପ୍ରସଙ୍ଗରେ ମଧ୍ୟ ମହାନଗର ନିଗମ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
କି କାଗଜ କପ୍ରେ ଚା ଯେନ୍ କପ୍ ଅଛେ, ସେଟାକେ ଆମେ ଏପ୍ରିଲ 1, 2025ରୁ ବନ୍ଦ କରୁଛୁ। ଏତ୍କି ସମୟ ଦେବାର ପଛାଡ଼େ କାରଣ ହଉଛେ, ବହୁତଟା ଆମର ଛୋଟ ଛୋଟ ଭେଣ୍ଡର୍ସ ମାନେ ଅଛନ୍, ଯେନ୍ ମାନେ କି କିଣାକିଣି କିଛି କରି କରି ରଖିଥିବେ। ତାର ବାହାରେ ଆମେ ଚାହିଁମୁ ମିଡ଼ିଆ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରମୁ, ସୋସିଆଲ ଅର୍ଗାନାଇଜେସନ ମାନଙ୍କୁ ରିକ୍ୱେଷ୍ଟ କରମୁ, ଆସୋସିଏସନ୍ସ, ମର୍ଚେଣ୍ଟ ଆସୋସିଏସନ, ଉଠା ଦୋକାନୀ ସଂଘ, ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଇ ଯେନ୍ ସିଫ୍ଟିଂ ଅଛେ ପେପର କପ୍ରୁ ଗ୍ଲାସ୍, ମାଟି କିମ୍ବା ଷ୍ଟିଲ୍ କପ୍ସକେ, ସେ ଟ୍ରାନ୍ସଫର୍ମେସନଟା, ସେ ସୁଇଚ୍ ଓଭରଟା ସମସ୍ତେ ଆସିକରି ମିଳିତ ସହଯୋଗରେ କରୁନ୍।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.